ଢେଙ୍କାନାଳରେ ରୂପକୁ ଢାଲ କରି ମହିଳା ଚଳାଇଥିଲେ କଳା କାରନାମା। ବିଭିନ୍ନ କାରଖାନାରେ ଟ୍ରକ୍ ନିୟୋଜିତ କରାଇଦେବାକୁ କହି ମାଲିକମାନଙ୍କୁ ଫସାଇବା ପରେ ଟ୍ରକ୍ରେ ପରିବହନ ହେଉଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀକୁ ହରଣଚାଳ କରି ଅଏସ କରୁଥିଲେ। ଗାଡ଼ିରେ ସାମଗ୍ରୀକୁ ଅଧା ବାଟରେ ଅନଲୋଡ୍ କରି ଏହାକୁ ବିକ୍ରି କରିଦେଉଥିଲେ। କିନ୍ତୁ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କୁ ସଠିକ୍ ଜାଗାରେ ଅନଲୋଡ୍ ହୋଇଥିବା ବିଶ୍ୱାସ ଜନ୍ମାଇବା ପାଇଁ ମିଛ ବିଲ୍ ଦେଉଥିଲେ। ଏହି ଠକେଇ ଅଭିଯୋଗରେ ଦୁଇ ମହିଳା ଗିରଫ, ଗୋଟିଏ ଟ୍ରକ୍ ଜବତ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅଞ୍ଚଳରେ ପରିବହନ ବ୍ୟବସାୟ ଆଳରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗରେ ଦୁଇ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଠକେଇ ନେଇ ବାଲିମି ଥାନାରେ ଦୁଇ ଜଣ ଗାଡ଼ି ମାଲିକଙ୍କ ଅଭିଯୋଗ ପରେ ଦୁଇଟି ମାମଲା ରୁଜୁ ହୋଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଗିରଫ ମହିଳାମାନେ ହେଲେ ତାଳଚେର ବଡ଼ଦାଣ୍ଡ ସାହିର ସନ୍ତୋଷୀ ମହାନ୍ତି ଓ ରଶ୍ମିତା ଜେନା। ରଶ୍ମିତାଙ୍କର ଘର ଯାଜପୁର ଜିଲ୍ଲା ବରୀ ବିଞ୍ଝାରପୁର ଅଞ୍ଚଳରେ। ସେ ତାଳଚେର ଅନନ୍ତପୁର ଅଞ୍ଚଳରେ ଏକ ବ୍ୟୁଟି ପାର୍ଲର କରିଥିବା ବେଳେ ସେଣ୍ଟ୍ରାଲ କଲୋନୀରେ ରହୁଥିଲେ। ଉଭୟ ଏକ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ସଂସ୍ଥାରୁ ପରିବହନ ବ୍ୟବସାୟ ଆଳରେ ଜାଲ କାଗଜପତ୍ର, ଚାଲାଣ, ରିସିଟ୍, ଜାଲ ଏଗ୍ରିମେଣ୍ଟ କରି ଠକେଇ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ବାଲିମି ଥାନା ପୋଲିସ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି।
କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଲିଭରି ରିସିଟ୍କୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ଆମ ପାଖରେ ଦୁଇଟା କମ୍ପ୍ଲେନେଣ୍ଟ ଥିଲେ। ଦୁଇ କମ୍ପ୍ଲେନେଣ୍ଟ ଉପରେ ଆମେ ଏଫଆଇଆର୍ କରିଛୁ। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସେ ଯେଉଁ ପଚରା ଉଚରା କରିଥିଲୁ, ତାଙ୍କର ସବୁ ଏକ୍ଜାମିନେସନ୍ ପ୍ରାୟ ସରିଯାଇଛି। ଆଗାମୀ ଦିନରେ ଯଦି ଆଉ କିଛି କ୍ଲୁ ଆସିବ, ତାକୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିପାରିବା।
ଅଧିକ ସୂଚନା ପାଇଁ ବର୍ତ୍ତମାନ ହିନ୍ଦୋଳ ରିପୋର୍ଟର ପ୍ରଭାତ ପୃଷ୍ଟି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଭାତ, ମହିଳାଙ୍କ କଳା କାରନାମା ସାମ୍ନାକୁ ଆସିଛି। କିଭଳି କୋଟି କୋଟି ଟଙ୍କା ମାନେ ଠକେଇ କରିଛନ୍ତି, କେତେ ଲୋକଙ୍କୁ ଠକିଛନ୍ତି, କେତେ ଟଙ୍କା ଠକିଛନ୍ତି ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି କି, ଏନେଇ କିଭଳି ଭାବରେ ଚାଲିଛି ପୋଲିସର ଖୋଳତାଡ଼, ପ୍ରଭାତ?
ଦେଖନ୍ତୁ, ଆମେ ଯଦି କହିବା ବ୍ୟୁଟି ପାର୍ଲରରୁ ଆରମ୍ଭ କରି 420ରେ କୋଟି କୋଟି ଟଙ୍କାର ଠକେଇ କରୁଥିବା ଏଇ ଦୁଇ ମହିଳାଙ୍କୁ ଏବେ ପୋଲିସ ରିମାଣ୍ଡରେ ନେବା ପାଇଁ ଯୋଜନା ପ୍ରସ୍ତୁତ କଲାଣି। ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଉଛୁ, ଯେହେତୁ ପୋଲିସ ଏତେ ବଡ କ୍ରାଇମ କରିଥିବା ଏଇ ଲୋକଙ୍କ ପାଇଁ କିଛି କହିବା ପାଇଁ ମୁହଁ ଖୋଲୁନି, କିନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣୁଛୁ ଯେ ଏମାନଙ୍କୁ ରିମାଣ୍ଡରେ ଅନ୍ୟ ଥାନାବାଲା ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଏସପି ଯାହା କହୁଥିଲେ ଯେ ଏମାନେ ପ୍ରାୟ 15 ଟ୍ରିପ୍ ଯାହାର ମୂଲ୍ୟ 1.5 କୋଟି ଟଙ୍କା ହବ, ସେମାନେ ପ୍ରଥମେ ବିକ୍ରି କରିଦେଇଛନ୍ତି। ଆଉ ଅନେକ ଗାଡି ମାଲିକଙ୍କୁ ମଧ୍ୟ ସେମାନେ ଠକି ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯୋଉଟା କି ବିଭିନ୍ନ ଥାନାରେ କେସ୍ ହେଇଛି। କେବଳ ବାଲିମି ଥାନା ନୁହେଁ, ବାଲିମି ଥାନାରୁ ଆରମ୍ଭ ହେଇଛି ଏବଂ ଢେଙ୍କାନାଳ, ତାଳଚେର, ଭୁବନେଶ୍ୱର, କଟକ ଏଭଳି ଥାନାରେ ମଧ୍ୟ ତାଙ୍କ ନାମରେ ମାମଲା ରୁଜୁ ହେଲାଣି। ତେଣୁ ଯେହେତୁ ଅଲଗା ଥାନାରେ ମାମଲା ରୁଜୁ ହେଲାଣି, ସେମାନେ ନିଶ୍ଚିତ ଏମାନଙ୍କୁ ରିମାଣ୍ଡରେ ନେବା ଆରମ୍ଭ କରିବେ। ଏଇ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ କରିପାରିବା ନାହିଁ।
ନିହାତି ଭାବରେ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପୃଷ୍ଟି, ହିନ୍ଦୋଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।